ଦେଖନ୍ତୁ, ଆମେ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଆଗାମୀ ଦିନରେ ରହିଛି ୱେଷ୍ଟବେଙ୍ଗଲର ନିର୍ବାଚନ ରହିଛି, ଆସାମର ନିର୍ବାଚନ ରହିଛି, ହୁଏତ ସେଭଳି କିଛି ବଡ଼ ଭେଟି ପଡ଼ୋଶୀ ରାଜ୍ୟକୁ ମିଳିପାରେ, ଓଡ଼ିଶାକୁ ନୁହେଁ। କିନ୍ତୁ ଏଥରର ବଜେଟରେ ମଧ୍ୟ ପୁଣି ଥରେ ଓଡ଼ିଶା ଯେ ଲାଭବାନ ହେବ, ଏକଥା ନିଶ୍ଚିତ ରୂପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। ଦୁଇ ତିନିଟି କଥା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ କି ଓଡ଼ିଶା, କେରଳା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର ରେୟାର ମାଇନିଂ କରିଡର କଥା କହୁଛନ୍ତି, ନିଶ୍ଚିତ ରୂପରେ ଇଏ ଖଣିଜ ସମ୍ପଦର କଥା ମଧ୍ୟ ଉଠୁଛି ଏବଂ ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ରହିଛି, ଏହା ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏବଂ ଆ ଭିତରେ ମଧ୍ୟ ଗୋଟେ କଥା ରହିଛି କି ଯେଉଁ ଟଟଲ, ଅର୍ଥାତ୍ ଆପଣ ଜାଣିଛନ୍ତି ଗହିରମଥାଠାରେ କିଭଳି ଭାବରେ ଯେଉଁ କଇଁଛର ଯେମିତି ଭାବରେ ପ୍ରଜନନ କେନ୍ଦ୍ର ରହିଛି, ତ ତାକୁ କିଭଳି ଭାବରେ ଅଧିକ ସୁଦୃଢ଼ କରାଯାଇପାରିବ, ତା ଉପରେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଟେକ୍ସଟାଇଲ୍ କଥା ଯେତେବେଳେ କୁହାଯାଉଛି, ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ତାକୁ ନେଇକି ମଧ୍ୟ ଯେଉଁମାନେ କାରିଗର ରହିଛନ୍ତି, ଯେଉଁମାନେ ଆମେ ଯେତେବେଳେ ସୁରାଟକୁ ଅଧିକ କ୍ରିୟାଶୀଳ କରୁଛୁ, ତ ସେ ସମୟରେ ଓଡ଼ିଶା କିଭଳି ଭାବରେ ସେ ଦିଗରେ ଗତିଶୀଳ କରିପାରିବ, ତାକୁ ମଧ୍ୟ କୁହାଯାଇପାରିବ। ଏବଂ ଦ୍ୱିତୀୟ କଥାଟି ଯଦି ଆମେ କହିପାରିବା, ଆମେ ଆଲୋଚନା କରିବା ନିଶ୍ଚିତ ରୂପରେ, କିନ୍ତୁ ଗୋଟିଏ କଥା ଏହା ଭିତରେ ମଧ୍ୟ ଆହୁରି ଗୋଟେ କଥା ହେଉଛି, ଯେଉଁ ପ୍ରତି ଜିଲ୍ଲାରେ ଗ୍ୟାସ୍ ହସ୍ପିଟାଲ କଥା କୁହାଗଲା, ସେଥିରେ ମଧ୍ୟ ଓଡ଼ିଶା କୋଉଠି ନା କୋଉଠି ମଧ୍ୟ ଲାଭବାନ ହେବ। ବାୟୋ ଫାର୍ମା କଥା କୁହାଯାଉଛି, ଓଡ଼ିଶା ମଧ୍ୟ ସେଥିରେ ମଧ୍ୟ ଲାଭବାନ ହେବ। ସେ ଟିକେ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବା ସାର୍, ଟିକେ ଡିଟେଲ୍ସ ଭାବରେ। ସାର୍, ଆମ ସହିତ ୟୁସିସିଆଇର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ସାର୍, ପୁରା ଓଭରଅଲି ଯଦି ଆମେ ଦେଖୁଛୁ ଓଡ଼ିଶା କ୍ଷେତ୍ରରେ ଗୋଟେ ସିମ୍ପ୍ଲିଫାଏରେ ଆପଣ ଟିକେ ଓଡ଼ିଶା ଲୋକଙ୍କୁ ବୁଝାଇଲେ କି ଓଡ଼ିଶା ଲୋକ ଏ ବଜେଟରୁ କ'ଣ ଲାଭବାନ ହେବେ, ଯଦିଓ ଇମିଡ଼ିଏଟ୍ ଇଫେକ୍ଟ ନ ଆସିପାରେ, କିନ୍ତୁ ଆଗାମୀ 4-5 ବର୍ଷ ଭିତରେ ଆମେ ଓଡ଼ିଶାରେ କ'ଣ ନୂଆ ନୂଆ କଥା ଦେଖିବାକୁ ପାଇବା?
ଦେଖନ୍ତୁ, ଓଡ଼ିଶା ପାଇଁ ବିଶେଷ ଏଥିରେ ପ୍ରାବଧାନ ରହିଛି। ମୁଁ ଯେମିତି ଆଗରୁ କହିଥିଲି, ଆପଣ ସାଙ୍ଗେ ସାଙ୍ଗେ ତାର ଇମ୍ପାକ୍ଟ ନ ଆସିଲା ମଧ୍ୟ 2-4 ବର୍ଷରେ ତାର ଇମ୍ପାକ୍ଟ ଆପଣ ଦେଖିବାକୁ ପାଇବେ। ଓଡ଼ିଶା ଆପଣ ଜାଣନ୍ତି ଗୋଟେ ମିନେରାଲ ବେସ୍ଡ ଇକୋନୋମି ଏବଂ ବର୍ଷକୁ ଆମେ ଭାରତରେ ଯେତିକି ମିନେରାଲ ପ୍ରଡ୍ୟୁସ୍ ହେଉଛି, 50%ର ଅଧିକା ମିନେରାଲ ଆମେ ଏଇଠି ପ୍ରଡ୍ୟୁସ୍ କରୁଛୁ ଏବଂ ଷ୍ଟିଲ୍ ମଧ୍ୟ 50%ର ଅଧିକା ଷ୍ଟିଲ୍ ଆମେ ପ୍ରଡ୍ୟୁସ୍ କରୁଛୁ। ତା ପାଇଁ ଆମେ ମିନେରାଲକୁ ମୁଭମେଣ୍ଟ କରିବାକୁ ପଡ଼େ। ତେଣୁ ଆମର ମୁଖ୍ୟ ସମସ୍ୟା ଏଠି ଜନସାଧାରଣଙ୍କ ଥିଲା ଯେ ରୋଡ଼ ଉପରେ ଆପଣଙ୍କର ପ୍ରେସରଟା ଅଧିକା, ଯେତେବେଳେ ଗୁଡ୍ସ ଆପଣ ରୋଡ଼ରେ ମୁଭ୍ କରିବ, ଜନସାଧାରଣ ଅସୁବିଧାରେ ପଡ଼ିବେ। ତେଣୁ ଆମେ ଆଗରୁ ଡିମାଣ୍ଡ କରି ଆସୁଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଲଜିଷ୍ଟିକ୍ ଉପରେ ଓଡ଼ିଶାରେ ବେଶୀ ଆଲୋକେସନ୍ ଆସୁଛି। ଏଥରକ ମଧ୍ୟ ମୁଁ ମୋର ରିଆକ୍ସନରେ କହିଥିଲି ପ୍ରି ବଜେଟ୍ରେ ଯେ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଆମର ଆଲୋକେସନ୍ ଆସିବ। ତେଣୁ ଏଥର ଯେଉଁ 12 ଲକ୍ଷ, 12.2 ଲାଖ କ୍ରୋରର ଆଲୋକେସନ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆସିଛି। ତେଣୁ ଆମେ ଭାବୁଛୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍, ଯେଉଁଟାକି ଚିପେଷ୍ଟ ଫର୍ମ ଅଫ୍ ଟ୍ରାନ୍ସପୋର୍ଟ, ସେଥିରେ
କହିପାରିବା ଓଡ଼ିଶାରେ ମୁଖ୍ୟତଃ ଯେହେତୁ ଆମେ ମାଇନିଂ ବେସ୍ଡ ଆମର ଇକୋନୋମି, ଅର୍ଥାତ୍ ଆମେ ଆମର ଖଣିଜ ସମ୍ପଦକୁ ସଠିକ୍ ଭାବରେ ବିନିଯୋଗ କରିପାରିବା, ତାର କେମିତି ଭାବରେ ରିସର୍ଚ୍ଚ ବଢ଼ିବ ତା ଉପରେ ମଧ୍ୟ ରହିବ। ଏବଂ ଦ୍ୱିତୀୟଟି, ଓଡ଼ିଶା ଯେହେତୁ ଲଙ୍ଗେଷ୍ଟ ଆମେ ଯେଉଁ କହୁଛୁ କୋଷ୍ଟାଲ କରିଡର, ତାକୁ ମଧ୍ୟ ବିନିଯୋଗ କରାଯାଇପାରିବ ଏଇ ବଜେଟରେ ଉଭୟକୁ।
ସେଇପାଇଁ ମୁଁ ଜଷ୍ଟ ସେଇ କଥା କହି ଆସୁଥିଲି ଯେ ଆମର ଇନଲ୍ୟାଣ୍ଡ ୱାଟର ଗୁଡ଼ା ଯାଇକରି କନେକ୍ଟ କରିବ ପୋର୍ଟକୁ। ତେଣୁ ଆମର ଏତେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ଆମର ତିନିଟା ଚାରିଟା ମେଜର ପୋର୍ଟ ଅଛି, ଆହୁରି ଆମର ପ୍ଲାନିଂ ଷ୍ଟେଜ୍ରେ ଅଛି। ତେଣୁ ଆମେ ସେ ପୋର୍ଟ ଏବଂ ରୋଡ଼ ଆଉ ରେଲୱେ ନେଟୱାର୍କକୁ ଲିଙ୍କ କରିକରି ଆମେ ନିଶ୍ଚିତ ଭାବରେ ସାଉଥ୍ ଇଷ୍ଟ ଏସିଆ ସାଙ୍ଗରେ କନେକ୍ଟ କରିଦେଇପାରିବା ଏବଂ ଆମର ସେଥିରେ ଯେଉଁମାନେ ଷ୍ଟିଲ୍ ପ୍ରଡ୍ୟୁସର ଅଛନ୍ତି, ଆଲୁମିନିୟମ ପ୍ରଡକ୍ସନର ଅଛନ୍ତି ଏବଂ MSME, ସେମାନେ ମଧ୍ୟ ଲାଭବାନ ହେବେ। କାହିଁକି MSME ଉପରେ ମଧ୍ୟ ଏଥରକ ଆପଣ ଦେଖନ୍ତୁ ବହୁତ ଫୋକସ୍ ଦିଆହେଇଛି। ଓଡ଼ିଶାର ଯେଉଁମାନେ MSME, ଆମେ ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ଆମର 80% ମେମ୍ବର ହେଲେ MSME। ତେଣୁ ଆମର ନିଶ୍ଚିତ ଭାବେ ଆମର ଆଶା ଥିଲା ଯେ MSME ଉପରେ ଏଥରକ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏକ ଘୋଷଣା କରିବେ, ଯାହାଦ୍ୱାରା ଓଡ଼ିଶାର MSME ସେକ୍ଟର ମଧ୍ୟ ଉପକୃତ ହେବ ଏବଂ ସେୟା ହିଁ ହେଇଛି। ଆମର MSME ପାଇଁ କେମିତି ସହଜରେ ତାଙ୍କର ମେନ୍ ରିକ୍ୱାରମେଣ୍ଟ ହେଲା ଫଣ୍ଡିଂ। ବ୍ୟାଙ୍କ ସେମାନେ ଯେହେତୁ କୋଲେଟ୍ରାଲ୍ ସିକ୍ୟୁରିଟି ଦେଇପାରନ୍ତିନି, ବ୍ୟାଙ୍କ ତାଙ୍କୁ ଫଣ୍ଡିଂ ଦିଏ ନାହିଁ। ତେଣୁ ଏଥିରେ ଆନାଉନ୍ସ କରାହେଇଛି ଯେ ଆମକୁ ଚିପ୍ ଏବଂ ସହଜରେ ଜଲ୍ଦି କେମିତି କ୍ରେଡ଼ିଟ୍ ମିଳିପାରିବ ବ୍ୟାଙ୍କରୁ ବିନା କୋଲେଟ୍ରାଲ୍ ସିକ୍ୟୁରିଟିରେ, ତା ପାଇଁ ବ୍ୟବସ୍ଥା।
ଏଣ୍ଟରପ୍ରିନିୟର ତା ମାନେ ଓଡ଼ିଶାରେ ବି ସୃଷ୍ଟି ହେଇପାରିବେ ଆଗାମୀ ଦିନରେ, ଇଏ ଗୋଟେ ପ୍ଲାଟଫର୍ମ କ୍ରିଏଟ୍।
ଓଡ଼ିଶାରେ ତ ଅଧିକାଂଶ ଛୋଟ ଏଣ୍ଟରପ୍ରେନର। ଆପଣ ଓଡ଼ିଶାର ଓଡ଼ିଆ ଏଣ୍ଟରପ୍ରେନର ଯଦି ଆପଣ କହିବେ, ମୋଷ୍ଟଲି ମାଇକ୍ରୋ, ଛୋଟ।
ତେଣୁ ସେଇ ମାଇକ୍ରୋ ଏଣ୍ଟରପ୍ରେନରକୁ ଆମେ କେମିତି ସ୍ମଲ୍କୁ ମୁଭ୍ କରିପାରିବା, ସ୍କେଲ୍ ଅପ୍ କରିବା, ତା ପାଇଁ ଦରକାର ଆମେ ଏଇ ଫ୍ୟାସିଲିଟି। ତା ପାଇଁ ଗୋଟେ 10,000 କୋଟି ଟଙ୍କାର ଫଣ୍ଡ ବି, SME fund create କରାଯାଇଛି, ଯେଉଁଥିରୁ କି ତାଙ୍କୁ ସପୋର୍ଟ ଦିଆଯିବ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ା ତାଙ୍କୁ କେମିତି ସେ ବିକିପାରିବେ ଗ୍ଲୋବାଲ ମାର୍କେଟରେ। ତେଣୁ ତା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଜେମ୍ ଅଛି, ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍, ତା ସହିତ ତାଙ୍କୁ କନେକ୍ଟିଭିଟି ଦିଆଯାଇଛି। ତେଣୁ ସେମାନେ ସହଜରେ କିସ୍ତି ପାଇଲେ, ପ୍ରଡକ୍ସନ୍ କଲେ ଏବଂ ତାଙ୍କର ଯେଉଁ ଉତ୍ପାଦଟାକୁ ତାକୁ କେମିତି ସହଜରେ ବିକିପାରିଲେ, ଏଇଟାକୁ
କହିପାରିବା ଚଳିତ ବଜେଟରେ ଓଡ଼ିଶାର ଇକୋନୋମି କେମିତି ଗ୍ରୋଥ୍ ହେଇପାରିବ, ତ ତା ପାଇଁ ଗୋଟେ ରୋଡ଼ମ୍ୟାପ୍ ଏଠୁ ପ୍ରସ୍ତୁତ ହେଉଛି।
ହେଉଛି। ମୁଁ ଯେଉଁ ଦୁଇଟା କହିଲି, MSME ଆଉ ଇନଫ୍ରାଷ୍ଟ୍ରକ୍ଚର କହିସାରିଛି। ତାପରେ ପରେ ଆମେ ଦେଖନ୍ତୁ, ଆମେ ସ୍ପେସିଫିକ୍ ଓଡ଼ିଶାରେ ରେୟାର ଆର୍ଥ ଯେଉଁଟା ପ୍ରଡ୍ୟୁସ୍ ହେଉଛି, ଯେଉଁଟା କ୍ରିଟିକାଲ ମିନେରାଲ, ସେଇଟା ଆମର ସବୁ ସେମି କଣ୍ଡକ୍ଟର କ୍ଷେତ୍ରରେ, ବ୍ୟାଟେରୀ ଇଏରେ ସେ ରେୟାର ଆର୍ଥ ୟୁଜ୍ ହୁଏ। ଆମର ବ୍ରହ୍ମପୁରରେ ରେୟାର ଆର୍ଥ ବାହାରୁଛି, ଆଉ ଦୁଇଟା ସେଣ୍ଟରରେ ମଧ୍ୟ ଡିସ୍କଭର ହେଇଛି। ତ ତାକୁ କେମିତି ଆମର ଯେଉଁ କନଜ୍ୟୁମିଂ ସେଣ୍ଟର ଗୁଡ଼ା ଅଛି, ଯେଉଁ ଅନ୍ୟାନ୍ୟ ଷ୍ଟେଟ୍ର ଅଛି, ସେଇଟାକୁ କେମିତି ଯାଇବ, ତା ପାଇଁ ଗୋଟେ ସ୍ପେସିଫିକ୍ ରେୟାର ଆର୍ଥ କରିଡର ତିଆରି ହେଉଛି। ରେୟାର ଆର୍ଥ ନେଇକି ଟ୍ରାନ୍ସପୋର୍ଟ କରିବା ପାଇଁ ସ୍ପେଶାଲ କରିଡର ତା ପାଇଁ ଆନାଉନ୍ସ କରାଯାଇଛି। ତାପରେ ମୁଖ୍ୟ ହେଲା ଓଡ଼ିଶାର ମିନେରାଲ ଛାଡ଼ିଦେଲା ପରେ ଆପଣଙ୍କର ହେଲା ଇଏ ଟୁରିଜିମ୍। ଟୁରିଜିମ୍ ଗୋଟେ ବଡ଼ ସେକ୍ଟର। ଆମର ଏତେ ଭଲ ଭଲ ଟୁରିଷ୍ଟ ସାଇଟ୍ସ ଅଛି, ତାକୁ ପ୍ରପର୍ ଆମର ଡେଭଲପମେଣ୍ଟ ହେଇପାରିନି। ତେଣୁ ତାଙ୍କୁ କେମିତି ଆମେ ତାର କନେକ୍ଟିଭିଟି ବଢ଼େଇବା, ସେଠି ଲୋକ ରହିବା ପାଇଁ ହୋଟେଲ ରୁମ୍ସ ବଢ଼େଇବା, ତା ପାଇଁ କେମିତି ଫୋକସ୍ ଦିଆଯାଇପାରିବ। କାରଣ ଟୁରିଜିମ୍ରେ ଆପଣ ମ୍ୟାକ୍ସିମମ୍ ମ୍ୟାନ୍ ପାୱାର, ଆପଣ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। ତେଣୁ ସେଇଟା ଉପରେ ଫୋକସ୍ ଦିଆଯାଇଛି। ତା ଛଡ଼ା ଟେକ୍ସଟାଇଲ୍, ଆପାରେଲ, ସେଇଟା ଗୋଟେ କ୍ଷେତ୍ର ଯେଉଁଥିରେ କି ଆମର ରାଜ୍ୟ ସରକାରଙ୍କର ବି ଫୋକସ୍ ରହିଛି, କେନ୍ଦ୍ର ସରକାର ମଧ୍ୟ ଫୋକସ୍ କରିଛନ୍ତି, ଯେଉଁଥିରେ କି ସେଇଟା ଗୋଟେ ସେକ୍ଟର ଯେଉଁଥିରେ ମ୍ୟାକ୍ସିମମ୍ ଆପଣ ଏମ୍ପ୍ଲୟେବଲ୍ ପୋଟେନ୍ସିଆଲ୍ ଅଛି ଏବଂ ସ୍ପେଶାଲି ଓମେନ୍ ଏମ୍ପ୍ଲୟମେଣ୍ଟ। ତେଣୁ ସେଇଟାକୁ ମଧ୍ୟ ହେଇଯାଇଛି। ତେଣୁ
ଡିଫେନ୍ସ କଥା କୁହାହେଉଥିଲା, ଯେଉଁ ଡିଫେନ୍ସ ହବ୍ ଗୁଡ଼ିକର ମଧ୍ୟ ତା ପାଇଁ ମଧ୍ୟ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ ଦିଆଯିବ ଓଡ଼ିଶାରେ, ଗତକାଲି ମଧ୍ୟ କୁହାଯାଇଛି କୋରାପୁଟ କଥା। ତ ଏସବୁ ଲାଗୁଛି କି ଆହୁରି ବି ଓଡ଼ିଶାରେ ଏଭଳି ନୂଆ ନୂଆ ଇଣ୍ଡଷ୍ଟ୍ରି ଖୋଲିବ ଆଉ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଆହୁରି ଅଧିକ କ୍ରିଏଟ୍ ହେଇପାରିବ?
ଆଜ୍ଞା, ଓଡ଼ିଶାରେ semiconductor, green energy, defence corridor ଏଇଟା ହେବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମେ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମଧ୍ୟ ଡିମାଣ୍ଡ ରହି, ରାଜ୍ୟ ସରକାର ମଧ୍ୟ ଏହା ଉପରେ ଫୋକସ୍ ରଖିଛନ୍ତି। ଏବଂ ଗତକାଲି ଆପଣ ଦେଖିବେ, ଏରୋସ୍ପେସ୍ ଉପରେ ଗୋଟେ ବି MOU sign ହେଇଛି, ଢେଙ୍କାନାଳରେ ହେବ। ହାଲକୁ ଛାଡ଼ିଦେଲେ ଆମର ଗୋଟେ ସ୍କିଲ୍ଡ ୱାର୍କଫୋର୍ସ ଅଲରେଡ଼ି ଆମ ପାଖରେ ଅଛି, କାରଣ ହାଲରେ କାମ କରିକି ସେଠୁ ରିଟାୟାର ହେଇକି ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ସେମାନେ ଡିଫେନ୍ସ ସେକ୍ଟରରେ ଯଦି କୌଣସି ପ୍ରୋଜେକ୍ଟ ଆସିଲା, ତାଙ୍କୁ ସେମାନେ ଗାଇଡ଼ କରିପାରିବେ। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ସେମି କଣ୍ଡକ୍ଟର, ଆପଣଙ୍କର ଗ୍ରୀନ୍ ଏନର୍ଜି ଏବଂ ଡିଫେନ୍ସ, ଏଇଟା ଆମର ଫ୍ୟୁଚର ଓଡ଼ିଶା ପାଇଁ ଗୋଟେ ସେକ୍ଟର ହେବ, ଯେଉଁଟାକି ଆମେ ଓଡ଼ିଶାକୁ 2036ର ଯେଉଁ ସମୃଦ୍ଧ ଓଡ଼ିଶା ଆଡ଼କୁ ଆଗେଇ ନେବ।
ଶେଷ ପ୍ରତିକ୍ରିୟାଟିଏ ନେବି। ଏନଭାରମେଣ୍ଟ ଉପରେ ଯେତେବେଳେ କଥା ଉଠୁଛି ମଧ୍ୟ, ଏଇ ଯେଉଁ କଇଁଛ ଚାଷ ଆମର ଯେଭଳି ଭାବରେ କରାଯାଉଛି, ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, ତାକୁ ଆହୁରି ଡେଭଲପ୍ କରାଯିବ। ଇଏ ଇଣ୍ଟରନ୍ୟାସନାଲି ଓଡ଼ିଶା ଆହୁରି କେତେ ରେକଗ୍ନାଇଜ୍ ପାଇବ ଏବଂ ତାକୁ ମଧ୍ୟ ଫୋକସ୍ଡ ରହିବ ରିସର୍ଚ୍ଚ?
କଇଁଛ କଥା କହିଲେ ତ, କଇଁଛ ଅଲରେଡ଼ି ଆପଣ ଜାଣନ୍ତି, ଓଡ଼ିଶା ମାନେ ଏଥିରେ ପୃଥିବୀରେ ବିଖ୍ୟାତ ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ, ଯେଉଁଟାକି ଏନଭାରମେଣ୍ଟ ଫ୍ରେଣ୍ଡଲି, ଏନଭାରମେଣ୍ଟକୁ ଏକ ସମତୁଳ ଅବସ୍ଥାରେ ରଖିବା ପାଇଁ ସିଏ ଆମର ଅଲିଭ୍ ରିଡଲେ ଯେଉଁ କଇଁଛମାନେ ଆସନ୍ତି ଅଣ୍ଡା ଦେବା ପାଇଁ, ସେମାନେ ତା ପାଇଁ ବହୁତ ସାହାଯ୍ୟ କରିଥାଏ। ଏବଂ ତାକୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ତାଙ୍କୁ କେମିତି ତାପରେ ଡେଭଲପମେଣ୍ଟ କରାଯିବ, ତା ପାଇଁ ମଧ୍ୟ ଏଥରକ ସ୍ପେସିଫିକ୍ ଆପଣଙ୍କର ଟର୍ଟଲ୍ ଉପରେ କେନ୍ଦ୍ର ବଜେଟରେ ଆନାଉନ୍ସ କରାଯାଇଛି। ସେଥିରେ I am sure Odisha government ତା'ର ଲାଭ ନେଇକି ସେଠୁ ତାଙ୍କର ଫଣ୍ଡିଂ ଆଣିକରି ଆକୁ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏନଭାରମେଣ୍ଟାଲ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କର ସାହାଯ୍ୟ ନେଇକି ତାଙ୍କୁ ତାଙ୍କର ପ୍ରୋଟେକ୍ସନ୍, ତାଙ୍କର ରିଜେନେରେସନ୍ ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରିବେ।
ସଂକ୍ଷେପରେ ଟିକେ ଜାଣିବାକୁ ଚାହିଁବି, ଇଏ ତ ବଡ଼ ବଡ଼ କଥା ଗଲା, କିନ୍ତୁ ସାଧାରଣ ଲୋକଟିଏ, ରିକ୍ସାବାଲା, ଅଟୋବାଲା, ଗୃହିଣୀଟିଏ, ପାନ ଦୋକାନଟିଏ, ସିଏ କହିବ ଆମେ ଏଥିରୁ କ'ଣ ପାଇବୁ, ଆମେ ଏଥିରୁ କ'ଣ ବୁଝିଲୁ, ଆମକୁ ବଜେଟରେ କ'ଣ ମିଳିଲା?
ଶୁଣନ୍ତୁ, ସେଇଟା ତ ସେମିତି ଗୋଟେ ଡାଇରେକ୍ଟ ଏମିତି ଆସିବ ତାର କିଛି ମାନେ ନାହିଁ। ସେଗୁଡ଼ା ତାଙ୍କ ପାଖକୁ ଇନଡାଇରେକ୍ଟ ବେନିଫିଟ୍ ଆସିବ। ଆପଣ ଯେତେବେଳେ ଆମର ଅର୍ଥନୀତି ସଶକ୍ତ ହେବ, ଆମର ଯେତେବେଳେ ଲୋକଙ୍କ ହାତରେ ପଇସା ଅଧିକା ଆସିବ, ଆପଣଙ୍କ ପରଚେଜିଂ ପାୱାର ଲୋକଙ୍କର ବଢ଼ିବ। ତେଣୁ ଲୋକ ନିଶ୍ଚିତ ଭାବରେ ଖର୍ଚ୍ଚ କରିବେ। ଖର୍ଚ୍ଚ କରିବା ଆପଣଙ୍କର ଆମର ଗୋଟେ ଟ୍ରେଣ୍ଡ ଦେଖନ୍ତୁ, ଆମର ଗୋଟେ ଅଭ୍ୟାସ, ମ୍ୟାକ୍ସିମମ୍ ଲୋକ ସେମାନେ ମାନେ ଆପଣ ଦେଖନ୍ତୁ, ଏ ଯେଉଁ ରେଷ୍ଟୁରାଣ୍ଟ, ଭଲ ଭଲ ରେଷ୍ଟୁରାଣ୍ଟକୁ ଯିବା ଅପେକ୍ଷା ମୋଷ୍ଟ ଲୋକ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ତାଙ୍କଠୁ କିଣନ୍ତି, ପରିବା ମାର୍କେଟରୁ କିଣିବେ, ହାଟରୁ ରାଦର ଦେନ୍ ମଲ୍ରୁ। ସେମିତି ଠେଲା ଗାଡ଼ିରୁ ଗୁପଚୁପ୍ ଖାଇବେ କି ବରା ସିଙ୍ଗଡ଼ା ଖାଇବେ ମ୍ୟାକ୍ସିମମ୍ ଲୋକ। ତେଣୁ ଖର୍ଚ୍ଚ ଯେତେବେଳେ ସେମାନେ କରିବେ, ବେନିଫିଟେଡ଼ ସେଇ ଇନଡାଇରେକ୍ଟଲି ବେନିଫିଟେଡ଼ ହେବେ ସେଇ ଇନଫର୍ମାଲ ସେକ୍ଟର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ହାତକୁ ମଧ୍ୟ ତାଙ୍କର ଗୁଜୁରାଣ ମେଣ୍ଟିବ। ତେଣୁ ଇକୋନୋମି ଯେତେବେଳେ ଦୃଢ଼ ହେବ, ସଶକ୍ତ ହେବ, କ୍ୟାପିଟାଲ ଫର୍ମେସନ୍ ହେବ, ସେଇ ୱେଲ୍ଥ ଯେଉଁ ଫର୍ମେସନ୍ ହେବ, ସେ ୱେଲ୍ଥଟା ପର୍କୋଲେଟ୍ ହେଇକି ଧୀରେ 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 ଲାଷ୍ଟ ପର୍ସନ୍ ଗ୍ରାଉଣ୍ଡରେ ଯେଉଁମାନେ ଶେଷ ଭାଗରେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚିବ। ତା ଦ୍ୱାରା ଆପଣ ସେମାନେ ମଧ୍ୟ ବେନିଫିଟ୍ ହେବେ।
ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଯଦି ଓଡ଼ିଶା କ୍ଷେତ୍ରରେ ଦେଖାଯାଉଛି ରେୟାର ଆର୍ଥର କଥା କୁହନ୍ତୁ, ୱାଟରୱେଜ୍ କଥା କୁହନ୍ତୁ, ଟଟଲଙ୍କ କଥା କୁହନ୍ତୁ, ଟେକ୍ସଟାଇଲ୍ ପାର୍କ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଓଡ଼ିଶା ମଧ୍ୟ ଏ ବଜେଟରୁ ବେଶ ଲାଭବାନ ହେଇପାରେ। କିନ୍ତୁ ସାର୍ଙ୍କ ସହ ଯାହା ଆଲୋଚନା କରୁଥିଲୁ, ଏହା ଏମ୍ପ୍ଲୟମେଣ୍ଟ ମଧ୍ୟ କ୍ରିଏଟ୍ କରିବ, ଏମ୍ଏସ୍ଏମ୍ଇ କଥା କୁହନ୍ତୁ, କିନ୍ତୁ ଏ ସବୁ ଭିତରେ ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ରହିଛି। ଡାଇରେକ୍ଟ ଲୋକ ଯେ ଏକକାଳୀନ ହଠାତ୍ ସେମାନେ ବେନିଫିଟ୍ ହେଇଯିବେ ବଜେଟରୁ, ସେଭଳି ଯଦିଓ କିଛି ପରିଲକ୍ଷିତ କରାଯାଇ ନାହିଁ, କିନ୍ତୁ ଏହା ଦୀର୍ଘକାଳୀନ ଦିଗରେ ଓଡ଼ିଶାର ଇକୋନୋମିକୁ ଗ୍ରୋଥ୍ କରାଇବ। ଅର୍ଥାତ୍ ଓଡ଼ିଶା ଲୋକ, ଓଡ଼ିଶା ଅଧିକ ଧନୀଶାଳୀ ହେବ, ଲୋକ ଏଠାରେ ଅଧିକ ଧନୀ ରହିବେ ଏବଂ ତାଙ୍କର କ୍ରୟ କରିବାର ଶକ୍ତି ବଢ଼ିବ ଏବଂ ଏହାଦ୍ୱାରା କୋଉଠି ନା କୋଉଠି ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ସଜାଯାଇଛି 2036କୁ ନେଇକି ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଏ ବଜେଟ୍ କୋଉଠି ନା କୋଉଠି ସେ ଦିଗରେ ମଧ୍ୟ ଅଗ୍ରସର କରାଇବ।